ଏଠି କାମ ନାହିଁ, ଏଠି ମାନେ ପଡ଼ିଆ ନାହିଁ, କ୍ରିକେଟ ଖେଳ ହେବାକୁ ଚେଷ୍ଟା ହେଉଛି।
6 ତାରିଖରୁ 20 ତାରିଖ ପାଣି ପଞ୍ଚାୟତର ପକ୍ଷ ପାଳନ ହେଉଛି। ତା ଉପଲକ୍ଷେ ଆଜି ସଚେତନ ରଥ ଏଇଠୁ ଉଦ୍ଘାଟନ ହେଇଛି। ଏଇଟା ପ୍ରତ୍ୟେକ ବ୍ଲକ ବୁଲିବେ ଏବଂ ପାଣି ପଞ୍ଚାୟତର ବିଭିନ୍ନ ଯେଉଁ ଯୋଜନା ଅଛି ଆଉ ତା ବିଷୟରେ ଲୋକଙ୍କ ପାଖରେ ସଚେତନ କରିବେ। ପ୍ରତ୍ୟେକ ସ୍କୁଲରେ ବି, ପ୍ରତ୍ୟେକ ବିଦ୍ୟାଳୟରେ ବିଭିନ୍ନ ଆକ୍ଟିଭିଟି ହାତକୁ ନିଆଯାଇଛି, ଯେମିତି ବକ୍ତୃତା ହେଉ, ଏସେ ରାଇଟିଂ ହେଉ, ପିଲାମାନଙ୍କୁ ପାଣି ବିଷୟରେ, ପାଣି ଜଳ ସମ୍ପଦ ବିଷୟରେ ଏବଂ ବିଶେଷ କରି ପାଣି ପଞ୍ଚାୟତ ବିଷୟରେ, ପାଣି ସୁରକ୍ଷା ବିଷୟରେ ପିଲାମାନେ କ'ଣ, ପିଲାମାନଙ୍କ ଭିତରେ ଗୋଟେ ସଚେତନ କରିବା ପାଇଁ ବିଭିନ୍ନ କମ୍ପିଟିସନ୍ସ ଆୟୋଜନ କରାଯାଇଛି। ଏବଂ 13 ତାରିଖ ଦିନ ଜଣ୍ଟିଳରେ ଚାଷୀମାନଙ୍କର ଏବଂ ସମସ୍ତ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି ସମସ୍ତଙ୍କର ପ୍ରୋଗ୍ରାମ ହେବ, ଯେଉଁଥିରେ କି ସଚେତନ କରାଯିବ ସମସ୍ତ ଚାଷୀଙ୍କୁ।
ବହୁତ କେନାଲ ଅଛି।
ଯେଉଁଠି ପାଣିର ସୁବିଧା ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ ଆଗକୁ ଆମେ ସର୍ଭେ କରିକି ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ନିଆଯିବ। ଟେକ୍ନିକାଲ ଟିମ୍ ଆସିଛନ୍ତି, ସେମାନେ ଦେଖିକି ତାର ସମାଧାନ କରିବେ। କେନାଲରେ ଯେଉଁ ଯେଉଁ ଜାଗାରେ ପାଣିର ପରିଚାଳନା ହେଉଛି, ସେଇଟା ଦେଖି ଚାହିଁକିରି ପରିଚାଳନା କରୁଛନ୍ତି, ଯେଉଁଟାକି ଆମେ କଟକ ଉପରେ ବି ଡିପେଣ୍ଡ କରୁଛୁ, ତେଣୁ ସେଇ ଅନୁସାରେ ପରିଚାଳନା କରାଯାଉଛି। Thank.
ଆମର ଜଳସମ୍ପଦ ବିଭାଗ ତରଫରୁ ଏବଂ ସରକାରଙ୍କ ତରଫରୁ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି, ଯେଉଁଟା ଏ ବର୍ଷ ଆମର 6 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଆମର 6 ତାରିଖରେ ଡିଭିଜନ ଲେଭେଲରେ ପକ୍ଷ ପାଳନ କରାଯିବ ଏବଂ 13 ତାରିଖ ଦିନ ଆମର ଡିଷ୍ଟ୍ରିକ୍ଟ, ଜିଲ୍ଲା ଡିଷ୍ଟ୍ରିକ୍ଟ ଲେଭେଲରେ ପାଳନ କରାଯିବ ଜଣ୍ଟଲ ଆଇବରେ ଏବଂ 20 ତାରିଖ ଦିନ ଷ୍ଟେଟ୍ ଲେଭେଲରେ ଆମର ପାଣି ପଞ୍ଚାୟତ ପକ୍ଷ ପାଳନ ହେବ, ଯେଉଁଥିରେ କି ଆମର ବିଭିନ୍ନ ପ୍ରକାର 5 ପ୍ରକାର କମ୍ପିଟିସନ୍ ଚାଲିଛି ସବୁ ସ୍କୁଲରେ। ସ୍କୁଲରୁ ପିଲାମାନେ ଗତ ଆପଣ ଜାଣିପାରିବେ, ଲାଷ୍ଟ 3 ଇୟର୍ସ ଆମର ଜିଲ୍ଲାର ଷ୍ଟେଟ୍ ଲେଭେଲରେ ଫାର୍ଷ୍ଟ ସେକେଣ୍ଡ ପ୍ରାଇଜ୍ ବି ବହୁତ ଆଣିଛନ୍ତି ସ୍କୁଲ ପିଲାମାନେ ଏଇ ଯେଉଁ ଏସେ ଡିବେଟ୍ କମ୍ପିଟିସନରେ। ଏ ବର୍ଷ ବି ଆମେ ବି ଭଲ ଭଲ ଷ୍ଟୁଡେଣ୍ଟ ଆମେ ଏବେ କମ୍ପିଟିସନ୍ କରୁଛୁ। ଏବେ ଡିଭିଜନ ଲେଭେଲରେ ସରିଯାଇଛି, ଏବେ ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ କମ୍ପିଟିସନ୍ ଚାଲିବ 9 ତାରିଖ ଦିନ। ସରିଲା ପରେ ସେମାନଙ୍କୁ ଆମେ ଷ୍ଟେଟ୍କୁ ପଠାଇବୁ। ସେଥିପାଇଁ ଆମେ ଆଜି ତା'ର ପାଣି ପଞ୍ଚାୟତ ପକ୍ଷ ଆଜିଠୁ ଆରମ୍ଭ ହେଲା। ଏଇ ଯେଉଁ ସଚେତନତା ରଥ ହେଉଛି, ଇଏ ପ୍ରତ୍ୟେକ ବ୍ଲକ ପୁରା ହୋଲ୍ ଜିଲ୍ଲା ବୁଲି ବୁଲି ଆସିବ, ପ୍ରତ୍ୟେକ ଲୋକଙ୍କୁ ସଚେତନ କରିବ। ସେଥିପାଇଁ ମୁଁ ଆପଣମାନେ ବି ଅନୁରୋଧ କରୁଛି, 13 ତାରିଖ ଆପଣମାନେ ବି ଜଣ୍ଟିଲାକୁ ଆସିବେ। ମୁଁ କହୁଛି, ଆମର ଯେହେତୁ 45,000 ହେକ୍ଟର ଆଇଗଟ, ଚିନ୍ତା କରନ୍ତୁ, 45,000 ହେକ୍ଟର ଆଇଗଟ ଇରିଗେସନର ଅଛି ଆମର ଏଇ ଜିଲ୍ଲାରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଧାନ ବି ଆପଣ ବହୁତ ବଢ଼ିଆ ବି ଧାନ ହେଉଛି। ଲୋକ ପାଣି ପାଉନି, ଧାନ କେମିତି ହେବ ସେ କଥା ନାହିଁ। କିନ୍ତୁ ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ଜମିକି ପାଣି ଦେବା ପାଇଁ, ବହୁତ ଚେଷ୍ଟା କରୁଛୁ। ଧୀରେ ଧୀରେ ୱାଲିଂ ବି ହେଉଛି, ଧୀରେ ଧୀରେ ଚେଷ୍ଟା କରୁଛୁ ପାଣି ଭଲ ଭାବରେ। ଶୁଣନ୍ତୁ, ବର୍ତ୍ତମାନ ଆମର କ୍ୱାଲିଟି କଣ୍ଟ୍ରୋଲ ବି ବେଳେବେଳେ ଆସୁଛନ୍ତି, ସେମାନେ ଟିମ୍ ଯାଇ ତଦାରଖ କରୁଛନ୍ତି, ତାଙ୍କର ମାନ ନିମନ କରୁଛନ୍ତି। କେଉଁଠି ଦେଖନ୍ତୁ କେତେବେଳେ କେଉଁଠି କ'ଣ ହେଉଛି, ଆପଣଙ୍କ ଦ୍ୱାରା ଆମେ ଜାଣିପାରୁଛୁ ଖରାପ ହେଉଛି, କିନ୍ତୁ ଆମେ ଟିମ୍ ପଠେଇକି ତାକୁ ଭାଙ୍ଗିକି ତାକୁ ଆଉ ଥରେ ରେକ୍ଟିଫିକେସନ୍ କରାଉଛୁ। ମୁଗ ଗତ ବର୍ଷ ବି ଆମେ ମୁଗ ପାଣି ଦେଇନଥିଲୁ। ଏ ବର୍ଷ ବି ମୁଗ ପାଇଁ ମୁଁ ଆମର ନର୍ଥ ଡିଭିଜନ ଆଉ ଆମର ୟା ସାଙ୍ଗରେ କଥାବାର୍ତ୍ତା କରିଛି। ଯେହେତୁ ଉପର ମୁଣ୍ଡରେ ସବୁ ଯାକ ମୁଗ ଗଛ ତାଙ୍କର ଆଟଲିଷ୍ଟ ଚାଖଣ୍ଡେ ଖଣ୍ଡେ ହେଇଗଲାଣି, ସେମାନେ ମନା କରୁଛନ୍ତି। କିନ୍ତୁ ମୁଁ ଏବେ ଆଉ ଥରେ କାଲି ଯାଇଥିଲି, କାଲି ୟା ସାଙ୍ଗେ ଡିସ୍କସନ୍ କରିଛି, ପୋଷ୍ଟ ବୋଲି ସେମାନେ କ'ଣ ଡିସାଇଡ଼ କରି କହିବେ।
ସନ୍ତୋଷ ବେହେରା, କେନ୍ଦ୍ରାପଡ଼ା। ଆଜ୍ଞା, ଏ ରଥ ଏମିତି ଚାଲିଛି, କିନ୍ତୁ ଏଠି କେନାଲ ପରିସ୍ଥିତି ଦେଖିଲେ କେନାଲ ବର୍ତ୍ତମାନ ଗୋଟେ ଗନ୍ଧା ନାଳିରେ ପରିଣତ ହେଇଛି। କେନାଲର ସଫେଇ ନାହିଁ। କେନାଲ ଯେଉଁ ବ୍ରାଞ୍ଚ କେନାଲ, ଏମାନେ ପାଣି ପଞ୍ଚାୟତ କରୁଛନ୍ତି, ବ୍ରାଞ୍ଚ କେନାଲରେ ପାଣି ଗଲେ ଲୋକମାନେ ପାଇବେ। କେନାଲରେ ପାଣି ନାହିଁ, ପାଣି ପଞ୍ଚାୟତ ଏଇଟା ଭଲ ପଦକ୍ଷେପ, କିନ୍ତୁ ଏଠି କାମ ନାହିଁ, ଏଠି ମାନେ ପଡ଼ିଆ ନାହିଁ, କ୍ରିକେଟ ଖେଳ ହେବାକୁ ଚେଷ୍ଟା ହେଉଛି, କିନ୍ତୁ ପଡ଼ିଆଟା ହେବା ନିହାତି ଆବଶ୍ୟକ। କେନାଲକୁ ଭଲ ଭାବରେ ସଫେଇ କରି କେନାଲକୁ ଭଲ କାମ କଲେ ତା ଦେହରେ ପାଣି ପଞ୍ଚାୟତର କିଛି ମହତ୍ତ୍ୱ ରହିବ। ଏଠି ଯେଉଁ ବର୍ତ୍ତମାନ ଯେଉଁ ଆପଣଙ୍କର ପାଣି ପଞ୍ଚାୟତର ଆଜି ଯେଉଁ ଉଦ୍ଘାଟନ ହେଲା, ଏମାନଙ୍କର ପ୍ରୟାସ ଠିକ୍ ଅଛି, କିନ୍ତୁ ଏଠି ଆଗକୁ ଦେଖିବାକୁ ପଡ଼ିବ ଯେ ସେ କେନାଲ କେମିତି ଭାବରେ ସୁବିଧାଜନକ କାମ ହେଇପାରିବ। ଆଜ୍ଞା, ଆପଣ ଦେଖନ୍ତୁ, ଜଣେ କଣ୍ଟ୍ରାକ୍ଟ ନେଉଛି, ଯେକୌଣସି କାମ ହେଉ, 14% ଲେସ୍ରେ ନେଲା। ଏମାନେ ଯେଉଁ ସ୍ଥଳ ସ୍ତରରେ ଜେଇ, SDO, ଏମାନେ ଯେଉଁମାନେ ରହିଲେ, ଏମାନଙ୍କର ପିସି ଦରକାର, କାମ ଦରକାର ନାହିଁ। ଯେଉଁଠି କାମ ହେଉଛି ସେଠି କାମ ଦେଖିବାକୁ ଯାଉନାହାନ୍ତି ଏମାନେ। ଏମାନଙ୍କର କାମ ହେଲା କେବଳ ଅଫିସରେ ବସିବେ, ପିସି କେତେ ହେଇପାରିବ, କେତେ କାମ କମ୍ ହେଲେ ପିସି କେତେ ହେଇପାରିବ, କାମ କେମିତି ହେବ। ଆପଣ ଦେଖନ୍ତୁ କେନାଲର ଅବସ୍ଥା, କେନାଲ ରାସ୍ତାର ଅବସ୍ଥା, ପ୍ରତ୍ୟେକ ଡିଭିଜନର ଲୋକମାନେ, ଜେଇ, SDO ମାନେ ଏମାନଙ୍କର ଫିସ୍କାନିଆ।